ଜଙ୍ଗଲୀ ମାଂସ ରାନ୍ଧି ଖାଇବା ବାବାଙ୍କୁ ପଡ଼ିଲା ମହଙ୍ଗା। ବାବା ଜଙ୍ଗଲ ମାଂସ ରାନ୍ଧିବା ବେଳେ ମାଡ଼ି ବସିଲା ବନ ବିଭାଗ। କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅଧୀନ ଆତଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ଦାସ ନିଜ ଘରେ ଜଙ୍ଗଲ ମାଂସ ରାନ୍ଧିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନରସିଂହପୁର ପୂର୍ବ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିବା ସହ ବାବାଙ୍କୁ ଗିରଫ କରିଛି ବନ ବିଭାଗ। ବାବାଜୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନାମରେ ପୂର୍ବରୁ ଏକ ହାତୀକୁ ମାରି ଦାନ୍ତ ସଂଗ୍ରହ ମାମଲାରେ ତାଙ୍କର ନାମରେ ମାମଲା ଥିବାବେଳେ ଏବେ ଜଙ୍ଗଲୀ ମାଂସ ରାନ୍ଧିବା ବେଳେ ଧରା ହୋଇଥିବା ଏସିଏଫ୍ ମନୋଜ କୁମାର ପାତ୍ର ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଏହି ବାବାଜୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।